କହିବାକୁ ପଡିବ।
ଆଉ ଗୋଟେ ପ୍ରଶ୍ନର ଉତ୍ତର କହିଲେ ତୁ ମତେ 50 ଟଙ୍କା ଦବୁ।
ଦେବି।
ହଉ, କଣ ପଚାରୁଛୁ ପଚାରେ।
ଖଳା ଯାକ ବୁଲି ଖୋଜିଲି, ମିଳିଲା ଗୋଟିଏ ଧାନ।
ଖଳାଟା ଯାକ ବୁଲି ଖୋଜିଲି, ମିଳିଲା ଗୋଟିଏ ଧାନ।
ଖଳାଟା ଯାକ ବୁଲି ଖୋଜିଲି, ମିଳିଲା ଗୋଟିଏ ଧାନ।
ଗୋଟିଏ ଧାନ।
ତୁ ନ କହିପାରିଲେ ତୋ ବୋପାକୁ ପଚାରିବୁ ଯା, କୋଉ ଦେବତାର ଗୋଟିଏ କାନ। ତୁ ନ କହିପାରିଲେ ତୋ ବୋପାକୁ ପଚାରିବୁ ଯା, କୋଉ ଦେବତାର ଗୋଟିଏ କାନ।
ମୂର୍ଖ ପିଲା ବୋଇଲେ ମୁଁ ନ କହିପାରିଲେ ମୋ ଗୁରୁଙ୍କୁ ଯାଇକି ପଚାରିବି।
ତୋ ବୋପାକୁ ପଚାରେ, ତୋ ଗୁରୁକୁ ପଚାରେ, ତୋ ମାକୁ ପଚାରେ, ତୋ ମାଉସୀକି ପଚାରେ।
ଖଳା ଯାକ ଯେ ବୁଲି ବୁଲିକି ଖୋଜିଲୁ, ପାଇଲୁ ଗୋଟିଏ ତମେ ଯାଇ ତମ ଗୁରୁଙ୍କୁ ପଚାର
ଧାନ। କୋଉ ଦେବତାର ଗୋଟିଏ କାନ।
ଏମିତି ଦେବତା ଅଛି ଯାର ଗୋଟେ କାନ ଅଛି?
ଗୋଟେ କାନ ଅଛି।
ମୂର୍ଖ ପିଲା, କୋଉ ପୁରାଣ ଶାସ୍ତ୍ର କିଏ ଏତେ ପଢିବ ରେ ପୁଅ?
କାଇଁ ପଢିବୁ?
33 ଆଜ୍ଞା, 33 କୋଟି ଦେବାଦେବୀ ଭିତରେ ସେ ଭିତରେ କାର ଗୋଟେ କାନ ଅଛି, କିଏ ପଢିକି ଆକୁ କହିବ?
ହଉନୁ କେମିତି ଦ୍ୱାରି ପିଲା ହେଇଛୁ।
ମୂର୍ଖ ପିଲା, କି 50 ଟଙ୍କା ଦବ ଯେ ମତେ ଘଣା ବୁଲେଇଲା ଭଳିଆ ଗିରି ଗିରି ବୁଲେଇଲାଣି।
ବୁଲଉନୁ କାଣେ?
ଏ ପିଲା ହେଲେ ସେମିତି ଛଟପଟ ହଉଛି ରେ।
ଛଟପଟ କଥା କହୁଛୁ, ଏବେ ସକାଳେ ଯୋଉ ଫାଷ୍ଟ ସିନରେ ଆଇଲୁ, ମୁହଁଟା ଓହଳେଇ ଦେଲା।
ହେଲେ ଭାଇଆ, ହଉ, ତୋର ପ୍ରଶ୍ନର ଉତ୍ତର କଥା ଆଲୋଚନା କରିବା।
ପରେ।
ହଁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାତ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଆଉ ଶୁଣିବୁ ରେ ବାୟା ମନ କର୍ଣ୍ଣ ଦେଇ, ଆଉ ଶୁଣିବୁ ରେ ବାୟା ମନ କର୍ଣ୍ଣ ଦେଇ, ପଚାରିବାର ପ୍ରଶ୍ନ ଗୋଟି ଦେବା ବୁଝାଇ।
କହିଦିଅ।
ଖଳାରେ ବୁଲି ଆସିଲୁ, ପାଇଲୁ ଯେ ଧାନ।
ଆହା।
ମତେ କହିଲୁ ରେ ଏବେ
ହେମନ୍ତ ପ୍ରସନ୍ନ।
ତମ ଗୁରୁଙ୍କୁ ଯାଇ ପଚାର, କୋଉ ଦେବତାର ଅଛି ଗୋଟେ କାନ।
ଆହା।
ବେଦ ଉଦ୍ଧାର କଥା ଏବେ ଦେବା ବୁଝାଇ।
ହଉ ହଉ।
ବେଦ ଉଦ୍ଧାର ବିଷୟ ଏବେ ଦେବା ବୁଝାଇ। ଶୁଣୁଥିବେ ସୁଜନେ ମନ କର୍ଣ୍ଣ ଦେଇ।
ଆହା।
ସୃଷ୍ଟି ଯେତେବେଳେ ସର୍ଜନା ହୋଇଲା, କାହାକୁ କିସ ଏବେ ଭାଗ ପଡ଼ିଲା?
କଣ?
ଭାଇକୁ ଭାଗ ଆଜ୍ଞା ମଢକୁ କାଠ।
ହଉ ହଉ।
ଭାଇକୁ ଭାଗ ଆଜ୍ଞା ମଢକୁ କାଠ।
ଲାଗିଯାଉ।
ସଂସାର ମଧ୍ୟରେ ଲାଗିଛି ଅବଶ୍ୟ।
ହଉ ହଉ।
ଆଜ୍ଞା ବ୍ରହ୍ମା ବିଷ୍ଣୁ ଶିବ ତିନି ଭାଇ ଜାଣ, ବାପାର ସମ୍ପତ୍ତିକୁ ବାଟିଲେ ତକ୍ଷଣ।
ହଉରେ।
ବଡ ଭାଇ ବ୍ରହ୍ମା ନେଲେ ଯଶୋବନ୍ତପୁର, ଆଜ୍ଞା ବିଷ୍ଣୁ ରହିଗଲେ ବୈକୁଣ୍ଠ ମଧ୍ୟର। ସାନ ଭାଇ ଶିବ ଭାଗେ କୈଳାସ ପଡ଼ିଲା, ପର୍ବତ ଉପରେ ବାସ କଲେ ଭଲା।
ହଁ।
ବଡ ଭାଇ ବ୍ରହ୍ମା ନେଲେ, ଆଉ ବଡ ଭାଇ ବ୍ରହ୍ମା ନେଲେ ରୁଦ୍ରାକ୍ଷ ମାଳ,
ହଉ।
କୌସ୍ତୁଭ ମାଳକୁ ନାରାୟଣ ଲମ୍ବାଇ ଗଳାର।
ହଉ ହଉ।
ଆଉ ହାଡ଼ମାଳ ଭାଗକୁ ପଞ୍ଚାନନ ନେଲେ।
ଆଚ୍ଛା।
ଆଉ ହାଡ଼ମାଳ ଭାଗକୁ ପଞ୍ଚାନନ ନେଲେ,
ରେ।
ତାହାକୁ ଗଳାରେ ଲମ୍ବାଇ ରହିଲେ। ଆଜ୍ଞା ବଡ ଭାଇ ବାହନ ନେଲେ ହଂସ ଜାଣ, ମରାଳ ବାହାନେ କରିଲେ ଭ୍ରମଣ।
ହଉ ହଉ।
ମଝିଆ ଭାଇ ବିଷ୍ଣୁ ଯେ ଦେଖିଲେ, ଗରୁଡ଼ ବାହନକୁ ସଙ୍ଗରେ ନେଲେ।
କଣ? ଆହା।
ଆଉ ସାନ ଭାଇ ପୁଣି ଭାବିଲେ ଶଙ୍କର,
କଣ?
ହଡ଼ା ବଳଦକୁ ରଖିଲେ ସଙ୍ଗର।
ଆହା।
ଆୟୁଧ ରୂପେ ବାଣ୍ଟି ବାଣ୍ଟି ଗଲେ।
ଆହା।
ବଡ ଭାଇ ବ୍ରହ୍ମା ବେଦ ଆୟୁଧ ନେଲେ।
ଆଚ୍ଛା।
ମଝିଆ ଭାଇ ଯେ ଅଟେ ନାରାୟଣ, ଆୟୁଧ ରୂପେ ନେଲେ ସୁଦର୍ଶନ।
ହଉ ହଉ।
ଆଉ ସାନ ଭାଇ ଶିବ ତହୁଁ ଦେଖୁଥିଲେ, ତ୍ରିଶୂଳକୁ ଆୟୁଧ ରୂପରେ ବାଛିଲେ।
ଆଚ୍ଛା।
ଆଜ୍ଞା ଏମନ୍ତ ଯେ ଯହୁଁ କରିଲେ ବଣ୍ଟନ, ଏମନ୍ତ ସମୟେ ଶଙ୍ଖାସୁର ଜାଣ।
ଆଚ୍ଛା ଆଚ୍ଛା।
ସମସ୍ତଙ୍କର ସବୁ ତ ଦେଖିଲା, ବ୍ରହ୍ମା ତୁ ବେଦ ଛଡ଼ାଇଣ ନେଲା।
ଆଚ୍ଛା।
ଶଙ୍ଖାସୁର ଦେଖିଲା ଆଉ କିଛି ନାହିଁ, ବେଦ ମଧ୍ୟେ ସବୁ ପଦାର୍ଥ ଅଛଇ।
ହଉ ହଉ।
ୟାକୁ ଯଦି ମୁହିଁ ଚୋରି କରିନେବି, ଏ ଦେବତା ମାନଙ୍କୁ ଦାସ କରାଇବି। ଆଉ ବ୍ରହ୍ମା ହାତୁ ବେଦ ଛଡ଼ାଇଣ ନେଲା, ଜଳ ମଧ୍ୟରେ ଯାଇଣ ଲୁଚିଲା।
ଆଚ୍ଛା ଆଚ୍ଛା।
ବଡ ଭାଇ ମନ ଦୁଃଖ ଯେ କରିଲେ, ଏମନ୍ତ ସମୟେ ନାରାୟଣ ଭଲେ ବୋଇଲେ, ଶୁଣ ହେ ବଡ ଭାଇ,
ହଁ।
ବେଦ ଏବେ ମୁହିଁ ଖୋଜି ଯେ ଆଣଇ।
ଆଚ୍ଛା ଆଚ୍ଛା।
ତାହା କହି ବିଷ୍ଣୁ ତହୁଁ ଚଳିଗଲେ। ଅନ୍ତର୍ଯାମୀ ପୁରୁଷ ଅନ୍ତରେ ଜାଣିଲେ,
ହଉ ହଉ।
ମହାସାଗରେ ଯେ ଶଙ୍ଖାସୁର ବେଦ ଲୁଚାଇ ରଖିଛି ସେଠାର। ଆଉ ସେତେବେଳେ ଭଗବାନ କଶ୍ୟପ ଯେ ହେଲେ, ସେତେବେଳେ ଭଗବାନ କଇଁଚ ହୋଇଲେ। ବଜେଇବ ବୋଲେ ବଜ, ନହେଲେ ବନ୍ଦ କର। ନାଇଁ ନାଇଁ, ମନ ଇଚ୍ଛା ତମେ ଧଡ଼କିନା ବାଡ଼େଇଲା ଆଉ କଣ କରୁଛ? ପାଟି କରୁନ, ପାଟି କରୁନ। ତମେ ତ ଢୁଙ୍କୁରଉଛ, କାହିଁ ପାଟିଟା କରୁଛ? ପାଟିଟା କରୁନ, ବଜାୟ ଅଛି।
ହଁ, ହଉ ହଉ, ବନ୍ଦ କରିଦିଅ।
ହେଲେ ନାଇଁ ନାଇଁ, ଶଳା ନାଇଁ, ଶଳା ମୁଁ ଦେଖୁଛି ସେତେବେଳେ, ତମେ ଭାବନ ଏଇଟା ମୁଁ ଦେଖୁଛି। ଥାଉ, ବନ୍ଦ କରିଦିଅ। କିଏ ତମ ବଜାଅ କୁହନ୍ତୁ?
ହଁ।
ତମେ ଧୀରେ ବସ, ପାଟି ଉପରେ ପାଟି କରୁନ।
ହ୍ୟାଲୋ।
ପାଟି ଉପରେ ପାଟି କରୁନ।
ଚାଲୋ।
ହେଲେ
ହଁ ହଁ।
ଆଜ୍ଞା ଲକ୍ଷ୍ୟ କରନ୍ତୁ।
କଣ ହେଇଛି?
ଶଙ୍ଖାସୁର ବେଦକୁ ନେଇ ପାଣି ଭିତରେ ଲୁଚିଛି।
ବେଦକୁ ଆଚ୍ଛା।
ପାଣି ଭିତରେ ଲୁଚିବା ସମୟରେ ଭଗବାନ ବିଷ୍ଣୁ କଇଁଚ ରୂପକୁ ଧାରଣ କଲେ।
କଣ କଲେ? କଇଁଚ ରୂପକୁ ଧାରଣ କଲେ।
କଇଁଚ ଅବତାରଟା ଭଗବାନ ଶଙ୍ଖାସୁର ପାଇଁ ହେଲେ।
ଆଚ୍ଛା।
ସମୁଦ୍ର ମଧ୍ୟେ ସେ ବୁଲି ବୁଲି
ହଉ।
ଆଉ ଶଙ୍ଖାସୁରକୁ ଯେ ଖୋଜୁଛନ୍ତି ଖାଲି।
ଆଚ୍ଛା।
ଶଙ୍ଖାସୁର ସଙ୍ଗେ ତାର ଭେଟ ହେଲା।
ଆହା।
ଶଙ୍ଖାସୁର ସଙ୍ଗେ ତାଙ୍କ ଭେଟ ହେଲା।
ତାପରେ?
ଏମନ୍ତ ସମୟେ ନାରାୟଣ ଭଲା।
ହଉ।
ଆଉ ଏମନ୍ତ ସମୟେ ନାରାୟଣ ଭଲା।
ଆଚ୍ଛା।
ଶଙ୍ଖ ଉପରେ ମାଡ଼ିଣ ବସିଲେ।
ହଉ।
ଶଙ୍ଖ ଉପରେ ମାଡ଼ିଣ ବସିଲେ।
ଆଚ୍ଛା।
ଆଉ ଶଙ୍ଖାସୁର ଜୀବନ ସେଠାରେ ନାଶିଲେ। ମରିବା ସମୟେ ବୋଲେ ଶଙ୍ଖାସୁର।
କଣ?
ମରିବା ସମୟେ ବୋଲେ ଶଙ୍ଖାସୁର, ଆଉ ଯାହା କହୁଅଛି ଶୁଣ ଚକ୍ରଧର, ମୋହର ଗୋଟିଏ ଗୁହାରି ରଖିବ, ତୁମ୍ଭର ହସ୍ତେ ମୋତେ ସ୍ଥାନ ଦବ, ଆଉ ତୁମ୍ଭର ହସ୍ତରେ ମୋତେ ସ୍ଥାନ ଦବ। ସେତେବେଳେ ନାରାୟଣ କଲ୍ୟାଣ ବାଞ୍ଛିଲେ, ଆଉ 33 କୋଟି ଦେବ ମଧ୍ୟେ ସ୍ଥାନ ଯେ ଦେଲେ।
ଆଚ୍ଛା ଆଚ୍ଛା।
ପଞ୍ଚଜନ୍ୟ ଶଙ୍ଖ ଧରିଣ ହସ୍ତରେ, ସେହି ଦିନ ଠାରୁ ସିଏ ରହିଲା କକରେ। ଆଜ୍ଞା ଦେଖିବେ ଶଙ୍ଖର ଅଛି ଗୋଟେ କାନ। ଆଜ୍ଞା ଦେଖିବେ ଶଙ୍ଖର ଅଛି ଗୋଟେ କାନ। ସଭା ମଧ୍ୟରେ ମୁଁ ଦେଲି ବୁଝାଇଣ। ଏବେ ପାଇଲା କି ତୋର ମନ ବାଇ ଧର, ଏବେ ପାଇଲା କି ତୋର ମନ?
ହଉ, ହଉ। ଏଇ ଏଇ।
ତୋର ପ୍ରଶ୍ନର ଉତ୍ତର ହେଲା କି?
ହେଲା।
ଆରେ ଶଙ୍ଖାସୁରକୁ ଯେତେବେଳେ ଭଗବାନ ବିଷ୍ଣୁ ମାରିଲେ, କଶ୍ୟପ ଅବତାର ହେଲେ, କଇଁଚ ଅବତାରରେ ମାରିଲେ।
ହଁ ହଁ। ଆଚ୍ଛା।
ପ୍ରାଣ ଯିବା ସମୟରେ ଅସୁର ଭଗବାନଙ୍କ ପାଦରେ ଶରଣ ପଶିଲା। କହିଲା, ପ୍ରଭୁ, ମୋର ଜୀବନ ତ ନବ, କିନ୍ତୁ ମୋତେ ସବୁବେଳେ ହସ୍ତରେ ଧରିବ।
ନବ। ଧରିବ।
ଶଙ୍ଖାସୁରକୁ ମାରିଲେ, ଭଗବାନ 33 କୋଟି ଦେବ ମଧ୍ୟରେ ତାକୁ ସ୍ଥାନ ଦେଲେ।
ଆଚ୍ଛା।
ତାକୁ ହସ୍ତରେ ଧରିଲେ। ହେଲେ ଶଙ୍ଖର କେତୁଟା କାନ?
ଶଙ୍ଖର ଗୋଟେ ଆଗା କାନ।
ତୋ ପ୍ରଶ୍ନର ଉତ୍ତର ହେଲା।
ହେଲା।
କହିଥିଲୁ ତମେ ଯାଇ ତମ ଗୁରୁଙ୍କୁ ପଚାର କୋଉ ଦେବତାର ଗୋଟିଏ କାନ।
କୋଉ ଦେବତାର ଗୋଟିଏ କାନ?
ମୁଁ ମୋ ଗୁରୁକୁ ପଚାରିବା କିଛି ଦରକାର ନାହିଁ।
ନାହିଁ।
ଶଙ୍ଖ ଦେବତାର ଗୋଟିଏ କାନ।
ହଁ।